ବନ୍ଦର ନଗରୀ ପାରାଦୀପ ପ୍ରକୃତି ରାଣୀର ମନଲୋଭା ଦୃଶ୍ୟ ସହିତ ବଙ୍ଗୋପସାଗରର ନୀଳ ଜଳରାଶି ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ ପାରାଦୀପ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲାଇଟ୍ ହାଉସ୍ ବେଳାଭୂମି ନିକଟରେ ହୋଇଥିବା ଜଳଜୀବ ସଂଗ୍ରହାଳୟଟି ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟକଙ୍କୁ ନିରାଶ କରୁଥିବା ଏବେ ଦେଖିବା ପାଇଁ ମିଳୁଛି।
ଭାରତବର୍ଷର ଦ୍ୱିତୀୟ ସର୍ବବୃହତ୍ ବନ୍ଦର ପାରାଦୀପ। ବନ୍ଦର ନଗରୀର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବନ୍ଦର ପ୍ରଶାସନ ଓ ପାରାଦୀପ ପୌରପାଳିକା ତରଫରୁ ହେଉଛି ଅର୍ଥ ବିନିଯୋଗ। ପାରାଦୀପ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନିକଟରେ ରହିଥିବା ଜଳଜୀବ ସଂଗ୍ରହାଳୟ ମଧ୍ୟ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଏହି ଜଳଜୀବ ସଂଗ୍ରହାଳୟ ନିଜର ସ୍ଥିତି ହରାଇବାକୁ ବସିଛି। ମରାମତି ଅଭାବରୁ ଖଣ୍ଡିଆ ଖାବରା ହୋଇ ପଡ଼ି ରହିଛି ରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତାରେ ଜମି ରହୁଛି ପାଣି। ମରାମତି ଅଭାବରୁ ସଂଗ୍ରହାଳୟ ଘରର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଏହା ନକାରାତ୍ମକ ଭାବନା ସୃଷ୍ଟି କରୁଛି।
ଯେତିକି ଆକ୍ଚୁଆଲି ପରିମାଣରେ ଏଇ ଆକ୍ୱାରିୟମ୍ ଡେଭଲପ୍ ହେବା କଥା, ଆମେ ବି ଦେଖୁଛୁ ଏଠି ସେ ପରିମାଣରେ ଡେଭଲପ୍ ହେଇପାରୁନାହିଁ। ବଟ୍ ଏଠି ଯେଉଁ ଅଛି ମିଠା ପାଣି, ଲୁଣି ପାଣି ଯେଉଁ ଅଛି ର ମାଛମାନେ ଆର ଯେଉଁ ଦେଶ ବାହାରୁ, ଆମ ଦେଶରେ ଆଉ ଦେଶ ବାହାରୁ ବି ଯେଉଁ ସେମାନେ କଲେକ୍ସନ୍ କରିକି ଯେଉଁ ଏଠି ଯେଉଁ ରଖିଛନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର ମଜାଳିଆ। ବଟ୍ ଦୁର୍ଭାଗ୍ୟରେ ଏହା ଯେ ଡେଭଲପ୍ ହେଇପାରୁନି।
तो यहाँ एक्वेरियम, साइंस पार्क सभी देखा है। एक्वेरियम अभी जस्ट घुसा हूँ, अच्छा लग रहा है यहाँ पे। बट यहाँ पे बहुत कुछ चेंजेस भी ज़रूरत है और भी कई कई जगह पे खाली है जहाँ पे फिश नहीं है, उसमें नया तरीका की फिश लाना चाहिए और थोड़ा डेवलप भी होना चाहिए और
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଜଳଜୀବ ସଂଗ୍ରହାଳୟରେ ଦେଶ ବିଦେଶର ବିଭିନ୍ନ ପ୍ରଜାତିର ମାଛ ରଖାଯାଇଛି। ଜଳଜୀବ ସଂଗ୍ରହାଳୟ ପ୍ରତି ପର୍ଯ୍ୟଟକ କିଭଳି ଆକୃଷ୍ଟ ହୋଇପାରିବେ, ସେ ନେଇ ବନ୍ଦର ପ୍ରଶାସନ ଚେଷ୍ଟା ଚଳାଇଛନ୍ତି। ସଂଗ୍ରହାଳୟର ଉନ୍ନତି ପାଇଁ 1 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏହି ଅର୍ଥରେ ସଂଗ୍ରହାଳୟର ବିକାଶ ହେଲେ ଆଗକୁ ଆହୁରି ବିରଳ ପ୍ରଜାତିର ଜଳଜୀବ ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇବେ।
ଏ ଜାଗା ଆସିକିନି ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଥର ଏଠିକି ଆସିଛୁ ଆଉ ଏଠି ବିଭିନ୍ନ ପ୍ରକାର ମାଛ ବହୁତ ଭଲ ଧରଣର ଦେଖିବାକୁ ମିଳୁଛି। ଆଉ ଯେଉଁ ବାକି ଯେଉଁ ଜାଗା ଟିକେ ଫାଙ୍କା ଅଛି, ସେଠି ମାଛ ଯଦି କିଛି ରଖାଯାଆନ୍ତା, ଫୁଲଫିଲ୍ ହେଇନ୍ତା, ତାହେଲେ ପର୍ଯ୍ୟଟକମାନେ ଟିକେ ଖୁସି ହୁଅନ୍ତେ, ଆମମାନଙ୍କୁ ଟିକେ ବି ଭଲ ଲାଗନ୍ତା। ଆମେ ଆଉ ଥରେ ନେକ୍ସଟ ଟାଇମ୍ ଏଠିକି ଆସିବାକୁ ଟିକେ ଇଚ୍ଛା ହୁଅନ୍ତା।
ଏଥିପାଇଁ ସେ ପ୍ରାୟତଃ କୋଟିଏ ଟଙ୍କା ଏଥିରେ ଖର୍ଚ୍ଚ କରିବେ, ଯେଉଁଟାକି ଏଠି ବାହାରେ ଆଲୋକୀକରଣ କରାଯିବ ଏବଂ ଭିତରେ ଲୋକମାନେ ଆସିଲେ ଯେଉଁଟା ମାଛ ବିଷୟରେ ଜାଣିପାରୁନଥିଲେ, ସେଠି ଡିଜିଟାଲ ମାଧ୍ୟମରେ ଏବଂ ସିଷ୍ଟମ୍ ରହିବ, ଯେଉଁଟାକି ଲୋକମାନେ ଶ୍ରବଣ ଯନ୍ତ୍ର ସାହାଯ୍ୟରେ ଗୋଟେ ମାଛ ବିଷୟରେ ଜାଣିବାକୁ ଚାହିଁଲେ ସେମାନେ ନେଟ୍ରେ ସେଇ ମାଛ ବିଷୟରେ ଜାଣିପାରିବେ।
ଅର୍ଥ ମଞ୍ଜୁର ହୋଇଥିବା ବେଳେ ତୁରନ୍ତ କାର୍ଯ୍ୟ ହେବା ଦରକାର। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଏହି ଜଳଜୀବ ସଂଗ୍ରହାଳୟଟି ନିଜର ସ୍ଥିତି ହରାଇବା ପୂର୍ବରୁ ସଠିକ୍ ରକ୍ଷଣାବେକ୍ଷଣ ଦରକାର। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।